ନମସ୍କାର, ମୁଁ ସୁଶାନ୍ତ। ଆଜି ଅଛି ଆଦିବାସୀ ଗାଁରେ। ଭୁବନେଶ୍ୱର ଉପକଣ୍ଠ ଯେଉଁ ଆଦିବାସୀ ଗାଁ ଅଛି, ତାଙ୍କର ପରମ୍ପରା ପାଳନ ହେଉଛି। ଗୋଟେ ସୁଧ ଘର ହେଉଛି, ଯେଉଁଥିରେ ଓଡ଼ିଆ ଲୋକମାନେ ଯେମିତି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଅନ୍ତି, ସେମିତି ଏଠାରେ କିଛି ବ୍ରାହ୍ମଣ ମାନେ ତାଙ୍କର ପିଲାମାନେ କିଛି ବେଶ ବଦଳେଇକି ବ୍ରାହ୍ମଣ ରୂପ ଧାରଣ କରିକି ଏଠି ତାଙ୍କର ଦାନ ଦକ୍ଷିଣା ସହିତ ଖାଇବା ପିଇବା ଚାଲିଛି। ଆସନ୍ତୁ ଦେଖିବା ସେଇ ଆଦିବାସୀ ଗାଁର ଯେଉଁ ଦୃଶ୍ୟ, ଯେଉଁଟାକି ସୁଧ ଘର ପାଳୁଛନ୍ତି। ତାଙ୍କର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଚାଲିଛି ତାଙ୍କର ସୁଧ ଘର। ଆଉ ମୁଁ ଆପଣଙ୍କୁ ନେଇଯାଉଛି ସେଇ ଆଦିବାସୀ ଗାଁକୁ। ଦେଖନ୍ତୁ ଆଦିବାସୀଙ୍କର ସୁଧ ଘର। ମଉସା, ଏଇଟା କ'ଣ କରୁଛ?
ଦହି ପାଣି।
ଦହି ପାଣି।
ଦହି ପାଣି।
ଦହି ପାଣି ପିଉଛ? ସେଟା କ'ଣ ଖାଉଛ?
हम उड़ीसा बाहर में है। हम पी रहा है।
बाबा जी बाहर का।
दही पानी पी रहा है।
लंदन का लड़का आ रहा है, बाबा जी का सब आ रहा है ना।
ହଁ, ଏଇଟା ଆଦିବାସୀ ଗାଁ।
ଆଦିବାସୀ ଗାଁ ସାଲେସାହି।
ହଁ, ଏଇଟା କ'ଣ ପାଳନ କରୁଛନ୍ତି?
ଆମର ଯୋଉ ଘର ଗୋଟେ କାମ ହେଉଛି।
ଆଦିବାସୀ
ଆମର ଯୋଉ ଆମ ଆଦିବାସୀରେ ଯୋଉ ଅଛନ୍ତି, ସେମାନେ ବର୍ତ୍ତମାନ ନିପାତ ହେଇଛନ୍ତି। ସେମାନଙ୍କ ପାଇଁ ଆମର ଗୋଟେ ଏଇଟା ଗୋଟେ ରହିଛି ସୁଧ ଘର।
ଏଇ ସୁଧ ଘରେ ଏମିତି ଚିତ୍ର ବିଚିତ୍ର କରାଯାଏ?
ହଁ, ଏଇଟା ବିଚିତ୍ର ଆମର ହେଉଛି। ଆମର କ'ଣ ହେଉଛି, ପିଲାମାନଙ୍କ ତାଙ୍କ ଦାନ ଦକ୍ଷିଣା ଦିଆ ହୁଏ, ସେଥିପାଇଁ ଡକା ହେଇକି ସେମାନଙ୍କୁ ଦିଆହେଉଛି। ଆଉ ଆମର ଏଇ କାର୍ଯ୍ୟକ୍ରମ ପାଇଁ 5 ଲୋକ ପାଇଁ ଆମର କିଛି ଦିଆହେଉଛି ଖାଇବା ପିଇବା ପାଇଁ, ଆଉ ଏ ପିଲାମାନଙ୍କ ପାଇଁ ଆମକୁ କିଛି ଦିଆହେଉଛି।
ଏଇଟା ସବୁ ପରମ୍ପରା ପାଳନ କରୁଛନ୍ତି।
ଆମ ପରମ୍ପରା ବର୍ଷ ବର୍ଷ ପାଳନ କରିକି ଆସିଛୁ।
ଆଜି କାହିଁକି ଏମିତି ବେଶ ବଦଳେଇଛନ୍ତି?
କାହିଁକି ଆମ ସୁଦୁର୍ଗ ହେଉଛି।
ସୁଧ ଘର ହେଉଛି। ସୁଧ ଘରେ ଏମିତି ବେଶ ପାଳନ ବଦଳାନ୍ତି?
ହଁ, ବେଶ ପାଳନ ଏମିତି ହୁଏ ସବୁ। ଫେରେ ପିଲାମାନଙ୍କୁ ଫେରେ ଆମେ ମୁଖିଆ, ଆମେ ଭଳିଆ ପିଲାମାନଙ୍କୁ ଆସିକି ପିଲାମାନେ ଆଣିକି ଫେରେ ଖାଇବା ପିଇବା ସବୁ ବନ୍ଦୋବସ୍ତ ଆମେ
କରୁଛ। ଏମିତି ସବୁ। ଏବେ ବର୍ତ୍ତମାନ ଖାଇସାରିଲା ପରେ ଆଉ କ'ଣ କରିବେ?
ବର୍ତ୍ତମାନ ଆମର ବଡ଼ ଯିଏ ଅଛନ୍ତି, ଯାହା ଆମକୁ ଯାହା ବାଟ ବତେଇବେ ସେ ଆମ।
ବର୍ତ୍ତମାନ ତମେ ମୁଖିଆ ହେଇଛ?
ମୁଖିଆ।
ଯାହା କହିଲ।